ପୁଣି ଟ୍ରମ୍ପଙ୍କୁ ଭାରତ ପାକ୍ ଯୁଦ୍ଧ ବନ୍ଦର ଶ୍ରେୟ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ମେ ମାସରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ବିରତିରେ ଆମେରିକା ରାଷ୍ଟ୍ରପତିଙ୍କର ଭୂମିକାକୁ ସେ ପ୍ରଶଂସା କରିଛନ୍ତି। ଏହା ସହିତ ତାଙ୍କୁ ପୁଣି ଥରେ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ଗାଜା ଶାନ୍ତି ସମ୍ମିଳନୀରେ ପାକ୍ ପ୍ରଧାନମନ୍ତ୍ରୀ ସରିଫ ଟ୍ରମ୍ପଙ୍କୁ ପ୍ରଶଂସା କରି ଆହୁରି ମଧ୍ୟ କହିଛନ୍ତି ଯେ ଆପଣଙ୍କ ନେତୃତ୍ୱ ଉଦାହରଣୀୟ ଏବଂ ଦୂରଦୃଷ୍ଟି ସମ୍ପନ୍ନ। ଟ୍ରମ୍ପଙ୍କୁ ଆଉ ଟିକେ ପ୍ରଶଂସାରେ ପୋତି ସରିଫ କହିଛନ୍ତି, ମୁଁ ଭାବୁଛି ଏ ସମୟରେ ଏହି ଦୁନିଆକୁ ଆପଣଙ୍କ ଭଳି ଲୋକଙ୍କର ସବୁଠାରୁ ଅଧିକ ଆବଶ୍ୟକତା ଥିଲା।
After untiring efforts, efforts led by President Trump, who is genuinely a man of peace, who has relentlessly and untiringly worked throughout these months, day in and day out, to make this world a place to live with peace and prosperity. I would say that Pakistan had nominated President Donald Trump for Nobel Peace Prize for his outstanding, extraordinary contributions to first stop war between India and Pakistan and then achieve ceasefire along with his very wonderful team. And today again, I would like to nominate this great president for Nobel Peace Prize because I genuinely feel that he is the most genuine and most wonderful candidate for Peace Prize because he has brought not only peace in South Asia, saved millions of people, their lives. And today, here in Sharm el-Sheikh, achieving peace in Gaza is saving millions of lives in the Middle East. Mr. President, I would like to salute you for your exemplary leadership, visionary leadership, and I think that you are the man this world needed most at this point in time. World would always remember you as a man who did everything, went out of the way to stop 7 and today 8 wars.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ପାକିସ୍ତାନ ଏଭଳି ପ୍ରଶଂସାରେ ପୋତି ପକାଇବା ଚାଟୁଦାରଗିରି କୁହାଯାଇପାରେ ଟ୍ରମ୍ପକୁ। ଇଏ କ'ଣ ପାଇଁ ଏଭଳି କହୁଛନ୍ତି, କରୁଛନ୍ତି, ତାହା ସମସ୍ତଙ୍କୁ ଜଣା ଏବଂ ଟ୍ରମ୍ପଙ୍କର ତ ସବୁବେଳେ ଅନପ୍ରେଡିକ୍ଟେବଲ ରହିଥାଏ ତାଙ୍କର ଆଭିମୁଖ୍ୟ। କିନ୍ତୁ ଏବେ ଭାରତ ପାଇଁ ଏହା ଅଡୁଆ ସାବ୍ୟସ୍ତ ହେବ କି?
ନା, ଦେଖନ୍ତୁ, good morning to all our viewers. ଆପଣ ଯାହା ପଚାରିଲେ ଭ୍ୟାଲିଡ ପ୍ରଶ୍ନ। ଦେଖନ୍ତୁ, ଚାଟୁକାରିତାରେ ତ ଯଦି ଆକ୍ଚୁଆଲି ନୋବେଲ ଟ୍ରମ୍ପକୁ ମିଳୁ ନ ମିଳୁ, କିନ୍ତୁ ଯଦି ତୋଷାମଦ କରିବାରେ ଯଦି କୌଣସି ନୋବେଲ ପ୍ରାଇଜ ଦିଆଯାଆନ୍ତା, ତାହେଲେ ବୋଧେ ପାକିସ୍ତାନର ପ୍ରତ୍ୟେକ ନେତା ପ୍ରତିବର୍ଷ ଗୋଟେ ଗୋଟେ ନୋବେଲ ପୁରସ୍କାର ପାଆନ୍ତେ। ତେଣୁ ବର୍ତ୍ତମାନ ଶାହବାଜ ସରିଫରୁ ଏଇ ଯୋଉ ତୋଷାମଦ କରୁଥିବା ଟ୍ରମ୍ପକୁ, ଯିଏକି 8ଟା ୱାର ବନ୍ଦ କରିଦେଲେ ବୋଲି ସବୁ ଆଗରେ ବାହାସ୍ଫୋଟ ମାରୁଛନ୍ତି ଏବଂ ତାକୁ ଏଭଳି ନଗ୍ନ ଭାବରେ ସମଗ୍ର ବିଶ୍ୱ ଆଗରେ ପୁଣି ଥରେ ସମର୍ଥନ ହୁଏତ କରିନଥାନ୍ତେ। କୌଣସି ରାଷ୍ଟ୍ରନେତାଙ୍କ ପକ୍ଷରୁ ଏଭଳି ଅନ୍ୟ ଜଣଙ୍କୁ ପ୍ରଶଂସା କରି ଭାଷଣ ଦେବା ବହୁତ କ୍ୱଚିତ ଶୁଣାଯାଏ। ତେବେ ଯାହା ହଉ, ସେ ହଉଛି ପାକିସ୍ତାନର ପ୍ରବୃତ୍ତି। ଦେଖନ୍ତୁ, ପାକିସ୍ତାନର ଯାହା ଅବସ୍ଥା, ତାଙ୍କର ଅନ୍ୟ କିଛି ବିକଳ୍ପ ମଧ୍ୟ ନାହିଁ। ତେଣୁ ସେମାନେ ବର୍ତ୍ତମାନ କେବଳ ଏଇ ଯୋଉ ସାଉଦି ଆରବ, ଚାଇନା ଏବଂ ଆମେରିକାର ତୋଷାମଦ କରି କୌଣସି ପ୍ରକାର ସେମାନଙ୍କ ଠାରୁ କିଛି, ଯେମିତି ଭିକାରୀ ଯେମିତି ଭିକ ପାଇଯାଏ, ସେଇଭଳି ଉଦ୍ୟମରେ ଅଛନ୍ତି। ତେଣୁ ତାଙ୍କୁ ଚାଟୁକାର କରିବା, ଚାଟୁକାରିତା କରିବା ତାଙ୍କର ଜନ୍ମଗତ ସ୍ୱଭାବ ଏବଂ ସେମାନେ କରିବେ ମଧ୍ୟ। କିନ୍ତୁ ଏଠି ପ୍ରଶ୍ନ ହେଲା, ଯୋଉ ଟ୍ରମ୍ପ ବାରମ୍ବାର କହି ଆସୁଛନ୍ତି ଯେ ମୁଁ ଏତେ ଯୁଦ୍ଧ ବନ୍ଦ କରିଦେଲି ଆଉ ମୋର ଯାହା ଧାରଣା ଯେ ନିଶ୍ଚିତ ଭାବରେ ଭାରତ ଆଉ ପାକିସ୍ତାନ ପୁଣି ଥରେ ଅତି ଶାନ୍ତିରେ ସେମାନେ ରହିପାରିବେ, ଏଇଟା ମତେ ଲାଗୁନି। ଏଇଟା ଗୋଟେ ପ୍ଲେନ ରିଟୋରିକ। ଏଇଟା କେବଳ ୱାର୍ଲଡର ପ୍ରେସ୍ ଆଗରେ ନିଜର ବଡିମାକୁ ବଖାଣିବା ଛଡା ୟା ପଛରେ ସେମିତି ଗୋଟେ କିଛି ବହୁତ ବେଶୀ ସିରିୟସନେସ୍ ଥିଲା ଭଳିଆ ମୋର ଲାଗୁନାହିଁ। କାରଣ ଟ୍ରମ୍ପ ଆକ୍ଚୁଆଲି ଭାରତ ସବୁଥର ଅସ୍ୱୀକାର କରି ଆସିଛି ଯେ ଭାରତ ଟ୍ରମ୍ପଙ୍କ ଚାପରେ ପାକିସ୍ତାନ ସହିତ ଯୁଦ୍ଧ ବନ୍ଦ କରିନି, ବରଂ ଆମେମାନେ ଯୁଦ୍ଧ ବନ୍ଦ କରିଛୁ।
ଭାରତ ଉପରେ ଯେଭଳି ଭାବରେ ପରୋକ୍ଷ ଭାବରେ ଚାପ ପଡୁଛି ଏବଂ ଭାରତ କହୁ ଯେ ଟ୍ରମ୍ପ କୋଉଠି ନା କୋଉଠି ଯୁଦ୍ଧ ବନ୍ଦ କରିଛନ୍ତି ବୋଲି, ସେଇ ଚାପଟା ପାକିସ୍ତାନ ଉପରେ ପଡିଛି ନା ପାକିସ୍ତାନ ଏଇଟା ନିଜ ଆଡୁ କରୁଛି?
ନା, ପାକିସ୍ତାନ ଉପରେ ଚାପ ପଡିନି। ପାକିସ୍ତାନ ଉପରେ ଚାପ ପଡିଛି ଏଇଆ ଯେ ପାକିସ୍ତାନର ଯୋଉ ଭଳିଆ ଅର୍ଥନୈତିକ ଇକୋନୋମିକ କଣ୍ଡିସନ, ତାକୁ ବର୍ତ୍ତମାନ ସାମାନ୍ୟ କିଛି ଯଦି ଜଣେ ସାହାଯ୍ୟ ଦିଏ, ମାନେ ଯେମିତି ଜଣେ ଭିକାରୀ 4 ଦିନ ଧରି ଧରନ୍ତୁ ଭୋକିଲା ଅଛି, ଧରନ୍ତୁ ଆପଣ ତାକୁ ଡାକିକିରି ଘରେ ଯଦି ଗୋଟେ ମିଲ୍ ଖାଇବାକୁ ଦେଲେ, ତାହେଲେ ସେ ଭିକାରୀ ନିଶ୍ଚିତ ଭାବେ ଆପଣଙ୍କର ଜୟଗାନ କରିବ। ପାକିସ୍ତାନ ଅବସ୍ଥା ହଉଛି ସେୟା। ପାକିସ୍ତାନ ଉପରେ କୌଣସି ପ୍ରେସର ନାହିଁ। ପାକିସ୍ତାନର ଅବସ୍ଥା ନିତାନ୍ତ ଦରିଦ୍ର ଏବଂ ସେମାନେ ବହୁତ ଇମ୍ପୋଭରିସ୍ଡ ହେଇଯାଇଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ତାଙ୍କୁ ଯିଏ ବି କିଛି, ଏଇ ଯୋଉ ବର୍ତ୍ତମାନର ସମୁଦାୟ ପାକିସ୍ତାନ ଆଉ ଆମେରିକା ଭିତରେ ସମ୍ପର୍କ, ଏଇଟା ପିଓରଲି ଆମେରିକା ସେମାନଙ୍କୁ କିଛି ପଇସା ଦେଇଛି, ଯାହା ଫଳରେ କି ଶାହବାଜ ଶରୀଫ ଏବଂ ଆସିମ ମୁନିର ବର୍ତ୍ତମାନ ତାଙ୍କର ଗୁଣଗାନ କରୁଛନ୍ତି।
ବିଲକୁଲ, ପାକିସ୍ତାନର ଗୁଣଗାନ ବର୍ତ୍ତମାନ ସମୟରେ କାହିଁକି ଏଭଳି କରୁଛନ୍ତି ଶରୀଫ, ତାହା ସମସ୍ତଙ୍କୁ ଜଣା। ଏବଂ ଯେତେବେଳେ ସର୍ବସମ୍ମୁଖରେ ଟ୍ରମ୍ପକୁ ପ୍ରଶଂସାରେ ପୋତି ପକାଉଛନ୍ତି ଶରୀଫ, ଇଏ ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।